ରାୟଗଡ଼ା ସହରର ରାଣୀକୁଡ଼ା ଫର୍ମ 8 ନମ୍ବର ସାହି ୱାର୍ଡ ନମ୍ବର 9ର 3 ମହଲା ଘରେ ଏକ ଦମ୍ପତି ଭଡ଼ା ନେଇ ଉପର ମହଲାରେ ରହୁଥିଲେ। କୌଣସି କାରଣରୁ ଉକ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ ଜଣକ ସ୍ତ୍ରୀକୁ ଛାତ ଉପରକୁ ଡାକି ନେଇ 3 ମହଲା ଉପରୁ ସ୍ତ୍ରୀକୁ ତଳକୁ ଠେଲି ଦେଇଥିଲେ। ଘଟଣାଟି ସକାଳ 6 ଘଟିକା ସମୟରେ ଘଟିଛି। ଘଟଣାସ୍ଥଳରୁ ସ୍ୱାମୀ ଫେରାର ହୋଇଯାଇଛନ୍ତି। ଆହତ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯିବ। ଆହତ ହୋଇଥିବା ମହିଳା ଜଣକ କନ୍ଧ ଖିଲିମ ଗ୍ରାମର ସସ୍ମିତା ପାଲକା। ଆହତ ମହିଳାଙ୍କ ପିତା ରାମଚନ୍ଦ୍ର ପାଲକାଙ୍କ କହିବା ଅନୁଯାୟୀ, ଆହତ ମହିଳାଙ୍କ ସ୍ୱାମୀ ସାଇ ଚନ୍ଦନ ତ୍ରିପାଠୀ ପୂର୍ବରୁ ବହୁତ ଥର ମରଣାତ୍ମକ ଆକ୍ରମଣ କରିଛନ୍ତି। ଗତ 2 ବର୍ଷ ତଳେ ଥେରୁବାଲି ଗ୍ରାମ ପଞ୍ଚାୟତ ସିଲିପୁଟ ଗ୍ରାମର ରଘୁନାଥ ତ୍ରିପାଠୀଙ୍କ ପୁଅ ସାଇ ଚନ୍ଦନ ତ୍ରିପାଠୀ ସସ୍ମିତା ପାହାକାଙ୍କୁ ବିବାହ କରି ମିଶି ରହୁଥିଲେ। କିନ୍ତୁ ବିବାହର 2 ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିବା ଦେଖାଦେଇଥିଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସ୍ୱାମୀ ସ୍ତ୍ରୀକୁ 30 ଫୁଟ ଉପରୁ ତଳକୁ ଠେଲିଦେଲା। ଆହତ ସସ୍ମିତାର ଭାଇ ପୋଲିସ ଥାନାରେ ଏତଲା ଦେଇ ଏକ ମାମଲା ରୁଜୁ କରିଛନ୍ତି। ଆହତ ସସ୍ମିତା ପାଲକାଙ୍କ ଅଣ୍ଟା ଭାଙ୍ଗିଯାଇ ଅଚେତ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଅନେକ ଥର ସ୍ତ୍ରୀକୁ ସ୍ୱାମୀ ପେଟ୍ରୋଲ ଢାଳି ମାରିଦେବାକୁ ଚେଷ୍ଟା କରିଥିଲା ବୋଲି କହିଥିଲେ।
ମୁଁ ରାମଚନ୍ଦ୍ର ପାଲାକା, ଗ୍ରାମ କନ୍ଧଖିଲୁମ, ପୋଷ୍ଟ ପିତାମହଲ, ଚେସ୍କାଲ ଥାନା। ସସ୍ମିତା ପାଲାକା ଝିଅର ନାଁ, ଇଏ ସିଲିପୁଟୁ ରଘୁନାଥ ତ୍ରିପାଠୀଙ୍କର ପୁଅ ସାଇଚନ୍ଦନ ତ୍ରିପାଠୀ ଝିଅକୁ କଲେଜ ଗଲାବେଳକୁ ଫସେଇକରି ବାହା ହେଇକରି ସେ ରଖିଥିଲା ପ୍ରାୟ 2 ବର୍ଷ ହେବ। ଆଉ ସବୁବେଳେ ମାଡ଼ ଗାଳି ଗୁଲଜ କରୁଛି। ଆଉ କେତେବେଳେ ଯଦି ଝିଅ ସମ୍ଭାଳି ପାରିକିରି ନ ଆସିଲେ ବାପା ଘରକୁ କାତି ଧରିକିରି ଗାଁକୁ ଯାଇଥିଲା ଥରେ, ସେଥିରେ ବି ଆମେ ଚୁପ୍ ରହିଗଲୁ। ଆଉ ମଝିରେ ଆଉ ଝିଅ ଥାନାରେ ଏଫଆଇଆର୍ ଦେଇକିରି ଟର୍ଚର୍ କରୁଛି, ବହୁତ ମରାପିଟା କରୁଛି ବୋଲି ଥାନାରେ ଏଫଆଇଆର୍ ଦେଇକିରି ଝିଅ ଯାଇକିରି ଘରେ ରହିଥିଲାରୁ ଧମକ ଚମକ ଦେଇକିରି ଆସିଲା। 1 ଲିଟର ପେଟ୍ରୋଲ ଆମର ଘରେ ପକାଇ ଦେଇକିରି, ସେ ଘର ସ୍କ୍ରିନ୍ରେ ପକାଇ ଦେଇକିରି ପୁଅ ପାଖରେ ଶୋଇଥିଲା, ସିଏ ବି ବୁଡ଼ି ଯାଉଥିଲା, ନିଆଁ ଲଗେଇଦେଲା। ନିଆଁ ଲଗେଇଦେଲା ପରେ ଆମେ ଯାଇକିରି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସିଏ କହିଲା, ଆଉ କମ୍ପ୍ରମାଇଜ୍ ମୋତେ କରିଦିଅ, ନହେଲେ ତୁମକୁ ମାରିଦେବି, ତୁମ ଝିଅକୁ ମାରିଦେବି ବୋଲି ସବୁଦିନ ଧମକ ଚମକ ଦେଇକିରି ଆମକୁ ସବୁ ଗାଳି ଗୁଲଜ କରି ଧମକ ଚମକ ଦେଲା। ଆରେ ଡମ୍ବ ମାଗିଆ ମାଗିଆ ଡମ୍ବ ଶଳା ଯାକ ବୋଲିକିରି ସବୁବେଳେ ଗାଳି ଗୁଲଜ ଆସିକିରି କରୁଥିଲା। କଲା ପରେ ଆମେ ସେ କମ୍ପ୍ରମାଇଜ୍ ନାହିଁ, ଯାହା ହେଇଛି କୋର୍ଟରେ ବୁଝିବା, ଆମେ ଏଠି ସମାଧାନ ହେବ ନାହିଁ ବୋଲିକି ରହିଥିଲୁ। ରହିଲା ବେଳକୁ ସିଏ ସେଇ ନେଇକିରି ଝିଅକୁ 3 ମହଲା ଛାତ ଉପରୁ ଠେଲି ଦେଇକିରି ଆହୁରି ଟେକି ନେଇକିରି ସେ ରୁମ୍ ଭିତରେ ପୂରେଇକିରି ଚାବି ପକେଇଦେଲା। କି କିଏ ଫୋନ୍ କଲେ ସେଟା ଥାନାକୁ, ସେ କଥା ମୁଇଁ ଜାଣିନାହିଁ। ରାୟଗଡ଼ାରେ 8 ଲାଇନ୍, ରାଣୀଗୁଡ଼ା 8 ଲାଇନ୍ରେ ରହୁଛନ୍ତି, 3 ମହଲା ଉପରେ ତାଙ୍କେ ରହୁଥିଲେ। ସେ 3 ମହଲାରୁ ଝିଅକୁ ଠେଲିଦେଲା। ଠେଲିଦେଲା ପରେ ଆମେ ପରେ ଖବର ପାଇଲୁ। ଆଉ କିଏ ଫୋନ୍କୁ ଫୋନ୍ ପୋଲିସକୁ ଫୋନ୍ କରିଥିଲେ, ପୋଲିସ ଯାଇକିରି ଝିଅକୁ ସେଠିରୁ ଉଠେଇକିରି ଆଣିଛନ୍ତି। ଝିଅର ବଞ୍ଚିବାର ସମ୍ଭାବନା ନାହିଁ। ଆମକୁ ନ୍ୟାୟ ମିଳୁ। ସେଇଟୁକା ଏମିତି ବାହାରେ ବୁଲି ବୁଲିକିରି ସବୁଦିନ ଆମକୁ ହଇରାଣ କରୁଛି, ହୀନସ୍ତା କରୁଛି। ତା କଥାରେ ଝିଅ ଡରି ଡରିକିରି ସବୁବେଳେ ତାର ମାଡ଼ ଗଳି ଗୁଲଜ ଖାଇକିରି ଆମ ଘରକୁ ନ ଆସିକିରି ବି ଝିଅ ତାହାରି ଘରେ ଥାଇକିରି ସବୁବେଳେ କଷ୍ଟ ପାଇକିରି ସବୁ ରହୁଛି। ସେ ଯେଉଁ କଥା କହିଲେ ବି ଝିଅ ହଁ କରୁଛି। ଆଉ ଆମ ଘରକୁ ଯଦି ଝିଅ ଆସିଲେ ମୋ ଭାଇ ବାପାକୁ ଅସୁବିଧା କରିବ ବୋଲି ମାଡ଼ ଧର ଖାଇକିରି ବି ଝିଅ ତାହାରି ଘରେ ଏକା ସବୁବେଳେ ପଡ଼ିକିରି ରହୁଛି। ଶେଷ ବେଳକୁ ସେ ଝିଅ ମୋର ଝିଅକୁ ମାରିଦେବା ପ୍ଲାନ୍ ହିଁ କଲା। ଆଉ ଝିଅ ମୋର ବଞ୍ଚିବ କି ନାହିଁ କି ସରକାର କ'ଣ କରୁଛନ୍ତି ସାହାଯ୍ୟ, ଏଇଟା ହିଁ ଆମେ ନ୍ୟାୟକୁ ଚାହିଁଛୁ। ଜୀବନ ଯାକର ସିଏ ଜେଲରେ ରହିବ ନା ଜୀବନ ଯାକର ତାକୁ ବାହାରେ ଛାଡ଼ିଲେ ସିଏ ଆମକୁ ମାରିଦେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।